8 ଲକ୍ଷ କ୍ୟୁସେକ୍ ଜଳ ଏବଂ ଦିନ 12ଟା ସୁଦ୍ଧା କୁହାଯାଉଛି ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କେମିତି ରହିଛି ଏବଂ ଯଦି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ବନ୍ୟା ଆଶଙ୍କା ଦେଖାଦେଇପାରେ କି? ବିଶେଷ କରିକି ତଳିଆ ଅଞ୍ଚଳ ଲୋକ ପ୍ରଭାବିତ ହୋଇପାରନ୍ତି କି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିପାରିବା ଯେ ଗଲା କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ରାଜ୍ୟର ବିଭିନ୍ନ ଦେଖିବା ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବର୍ତ୍ତମାନ ମହାନଦୀର ବନ୍ୟା ଜଳ ଆସିଛି। ଏବଂ ଆମେ ଯଦି ମୁଣ୍ଡୁଳିର ସ୍ଥିତି କଥା କହିବା, ସକାଳେ ମୁଣ୍ଡୁଳିର ଯାହା ରହିଥିଲା ଜଳ ନିଷ୍କାସିତ ଯୋଉ ହେଉଥିଲା 7,54,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା ଏବଂ ବର୍ତ୍ତମାନ 9ଟା ସୁଦ୍ଧା ଯାହା ଅପଡେଟ୍ ମିଳିଛି 7,80,000 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡୁଳି ଦେଇକି ମହାନଦୀରେ ପ୍ରବେଶ କରୁଛି ଏବଂ ଏ ଜଳ ଆଗକୁ ଆହୁରି ବଢିବ, ଯାହା ଅନୁମାନ କରାଯାଉଛି 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ମୁଣ୍ଡୁଳି ଦେଇକି ପ୍ରବାହିତ ହେବ। ଏବଂ ଠିକ ସେଇଭଳି ଢଙ୍ଗରେ ଆମେ ଯଦି ଦେଖିବା ଜୋବ୍ରା ଏବଂ ନରାଜ, ଯଦି ଜୋବ୍ରା କଥା ଦେଖିବା, ଜୋବ୍ରା ବ୍ୟାରେଜ ଦେଇକି 3,04,621 କ୍ୟୁସେକ୍ ଜଳ, ନରାଜ ବ୍ୟାରେଜ ଦେଇକି କାଠଯୋଡ଼ିରେ 3,81,649 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ଦେଖନ୍ତୁ, ବର୍ତ୍ତମାନ ହେଉଛି ଇଏ ଆମେ ବର୍ତ୍ତମାନ ମୁଣ୍ଡୁଳିରେ ଅଛୁ। ବର୍ତ୍ତମାନ ମୁଣ୍ଡୁଳିର ଇଏ ଦୃଶ୍ୟ, 7,80,000 କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ମୁଣ୍ଡୁଳି ଦେଇକି ପ୍ରବେଶ କରୁଛି। ତେଣୁ ଯାହା ସୂଚନା ରହିଛି ଏ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଏ 8 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ଯେହେତୁ ହୀରାକୁଦର ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି, ହୀରାକୁଦ ଗେଟ୍ ଦେଇକି ଜଳ ନିଷ୍କାସିତ ହେଉନାହିଁ। କାରଣ ହୀରାକୁଦ ଯଦି ଆମେ ଦେଖିବା, ହୀରାକୁଦ ଭିତରକୁ 1,45,000 କ୍ୟୁସେକ୍ ଜଳ ପ୍ରବେଶ କରୁ ନିଷ୍କାସିତ ହେଉଛି। ତେଣୁ ମାତ୍ର ଦୁଇଟି ଗେଟ୍। ତେଣୁ ଏ ଯୋଉ ବନ୍ୟା ଜଳ ଆପଣ ଦେଖୁଛନ୍ତି, ଏ ମହାନଦୀର ଅବବାହିକା ବା ଉପର ମୁଣ୍ଡରେ ଯୋଉ ବର୍ଷା ହେଇଛି ବା ତେଲ ନଦୀର ଯୋଉ ବର୍ଷା ହେଇଥିଲା, ତେଲ ନଦୀରେ ବର୍ଷା ପ୍ରବଳ ଆସିବା ଫଳରେ ମହାନଦୀରେ ଏ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି। ତେଣୁ ଏ ବନ୍ୟା ଜଳ ଧୀରେ ଧୀରେ ବଢିକି 8 ଲକ୍ଷ କ୍ୟୁସେକରେ ପହଞ୍ଚିବ। ଯଦି ଆମେ ବିପଦ କଥା କହିବା, ତାହେଲେ ମହାନଦୀର ଯାହା ଆମ ରେକର୍ଡ ଅଛି ପୂର୍ବରୁ ପାଖାପାଖି 10 ଲକ୍ଷ କ୍ୟୁସେକ ବା 12 ଲକ୍ଷ କ୍ୟୁସେକର ବନ୍ୟା ଜଳ ଯଦି ଆସେ, ତାହେଲେ ହୁଏତ ଆମେ ଏକ ମହାନଦୀରେ ବନ୍ୟା ଆଶଙ୍କାକୁ ଆମେ କରିପାରିବା, ବନ୍ୟା ହେବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି, ଇଏ ହେଉଛି ଚଳିତ ବର୍ଷର ପ୍ରଥମ ସର୍ବାଧିକ ବନ୍ୟା ଜଳ ମହାନଦୀ ପରେ ନରାଜ ଏବଂ ତାପରେ ଜୋବ୍ରା ଦେଇକି ଜଳ ନିଷ୍କାସିତ ହଉଛି। ତେଣୁ ଆମେ ଯଦି ତାର ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ କଥା କହିବା, ତେବେ କାଠଯୋଡି କୁହନ୍ତୁ ଏବଂ କାଠଯୋଡିର ଶାଖା ଯୋଉ ରହିଛି କୁଆଖାଇ କୁହନ୍ତୁ ଏବଂ ତାର ଯୋଉ ଶାଖା ନଦୀ ରହିଛି ଦେବୀ କୁହନ୍ତୁ, ଦୟା କୁହନ୍ତୁ, ଭାର୍ଗବୀ କୁହନ୍ତୁ, ଏ ସମସ୍ତ ଶାଖା ନଦୀ ଗୁଡ଼ିକର ଜଳସ୍ତର ଯଥେଷ୍ଟ କମ ଥିଲା। ତେଣୁ ଏଇ ଯୋଉ ବର୍ତ୍ତମାନ 7,80,000 ବା 8 ଲକ୍ଷ କ୍ୟୁସେକ ବନ୍ୟା ଜଳ ଆସିବ, ସେତେଟା ବିପଦ ସୃଷ୍ଟି କରିବ ନାହିଁ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ସେଇଭଳି ଯଦି ଆମେ ମହାନଦୀର କଥା କହିବା, ତାହେଲେ ମହାନଦୀର ବିରୂପା ଏବଂ ଚିତ୍ରୋତ୍ପଳା ଏବଂ ଚିତ୍ରୋତ୍ପଳାର ଯୋଉ ଯେତେ ଗୁଡ଼ିଏ ଶାଖା ନଦୀ ଅଛି, ଆମେ ଯଦି ସବୁ ଯାଇଛି, ସେଠି ମଧ୍ୟ ନଦୀର ଜଳସ୍ତର ଯଥେଷ୍ଟ କମ ଥିଲା। ତେଣୁ ଏ ଯୋଉ 8 ଲକ୍ଷ କ୍ୟୁସେକ ବନ୍ୟା ଜଳ ଆସିବ, ସେତେଟା ବିପଦ ସୃଷ୍ଟି କରିବ ନାହିଁ। ତେଣୁ କିନ୍ତୁ ପ୍ରଶାସନ କଟକ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ ଏବଂ ପୁରୀ କୁହନ୍ତୁ, ଏ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରାଯାଇଛି। ଯାହା ଏସ୍ଆରସି ସୂଚନା ଦେଉଥିଲେ ଯେ ସମସ୍ତ ତଳି ଅଞ୍ଚଳ ଯେହେତୁ ରହିଛି, ବିଶେଷ କରି ତଳି ଅଞ୍ଚଳ ଇଏ ଗୋଟେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ ଆଲର୍ଟରେ ରହିଛନ୍ତି। ତେଣୁ ବଡ ବନ୍ୟା ତ ଆମେ କହିପାରିବା ନାହିଁ, କାରଣ ଯାହା ବର୍ତ୍ତମାନ ଅଛି 8 ଲକ୍ଷ କ୍ୟୁସେକ ଜଳ, ସିଏ ସେତେଟା ବିପଦ ସୃଷ୍ଟି କରିବ ନାହିଁ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ସମସ୍ତେ ସଜାଗ ଅଛନ୍ତି। ଯଦି ମହାନଦୀ କ୍ୟୁସେକ ଜଳ ପ୍ରବାହିତ ହେଉଥାନ୍ତା ବା ହୀରାକୁଦର ଗେଟ୍ ସଂଖ୍ୟା ଯଦି 25ରୁ 30ଟି ଗେଟ୍ ଖୋଲା ରହିଥାନ୍ତା, ତାହେଲେ ହୁଏତ ଆମେ ଆଶଙ୍କା କରିଥାଇ ପାରିଥାନ୍ତେ ଯେ ମହାନଦୀରେ ଏକ ବନ୍ୟା ଆସିବ ଏବଂ ବଡ ବନ୍ୟା ଜଳ ତଳି ଅଞ୍ଚଳ ସହିତ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ଆମେ ଯଦି ଏଇ ବର୍ତ୍ତମାନ ମହାନଦୀର ଚିତ୍ର ଦେଖିବା ବା ମୁଣ୍ଡୁଳି ଦେଇକି ଯିବା, ଏଇ ଯୋଉ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି, ଏ ବନ୍ୟା ଜଳ ଆସିବା ଫଳରେ କଟକର ଯୋଉ ରହିଛି ପେରିଫେରି ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆମେ ଯେମିତି କହିବା ବାଙ୍କି କହିବା, ଆଠଗଡ଼ ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା, ସେଠି ମଧ୍ୟ ଆମେ ଯଦି ଦେଖିବା, ମଧ୍ୟ ସେଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ତେଣୁ ଏ ଯାହା ବର୍ତ୍ତମାନ ମୁଣ୍ଡୁଳିର ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯାହା ସୂଚନା ରହିଛି, ଆମେ ବର୍ତ୍ତମାନ ମୁଣ୍ଡୁଳିରେ ଯେ ଅଛନ୍ତି ଜଳ ସମ୍ପଦ ବିଭାଗର କର୍ତ୍ତୃପକ୍ଷ, ତାଙ୍କ ସହିତ କଥା ହେଉଥିଲୁ ଯେ 8 ଲକ୍ଷ କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହେଇପାରେ ମୁଣ୍ଡୁଳି ଦେଇକି, ଦିନ 12ଟା 1 ସୁଦ୍ଧା ପ୍ରବାହିତ ହେଇପାରେ। ଯଦି ଅଧିକ ବର୍ଷା ହଉଛି।
ଯୋଉ କ୍ୟାଚମେଣ୍ଟ ଏରିଆ ଅଛି, ମହାନଦୀ ରିଭର ବେସିନ ଏରିଆ ଅଛି, ସେ ଏରିଆରେ ଯଦି ଅଧିକ ବର୍ଷା ହେଉଛି ଏବଂ ୟା ଉପରେ ଆହୁରି ଅଧିକ।
ଯଦିଓ ସେଭଳି ବଡ଼ ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ମଧ୍ୟମ ଧରଣର ସ୍ଥିତି ଉପୁଜିପାରେ, ସେଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ଆପଣ ଗ୍ରାଉଣ୍ଡରୁ ରହି ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଏବଂ ସେ ସମୟକୁ ଅପେକ୍ଷା ରହିଛି ଯେତେବେଳେ ୮ ଲକ୍ଷ ଏବଂ ସେଥିପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏସ୍ଆରସି। ଗ୍ରାଉଣ୍ଡର ସ୍ଥିତି ଉପରେ ଦିବ୍ୟେନ୍ଦୁ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଅଧିକ ଅପଡେଟ୍ ମଧ୍ୟ ଆପଣଙ୍କଠାରୁ ନେବୁ।